Afternoon, Jai Jagannath. Welcome to my channel. So ଗୋଟେ ସୁନ୍ଦର ବ୍ଲଗକୁ ଆପଣଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି ଆଜି ସଣ୍ଡେ, ଯେମିତିକି ମୁଁ କହିଥିଲି ଅଛି ଆମର ଫିଷ୍ଟ ଗୋଟେ ଅଛି। ଯେମିତି ମୁଁ ମାନେ ଆମର ବିଫୋର୍ ବ୍ଲଗ୍ ବି କହିଥିଲି କି ଓଟ୍ସ ରେଡ଼ି ହେଇଛି ପିକନିକ୍ ପାଇଁ। ସୋ ସେଥିପାଇଁ ମୋର ରୋଷେଇ। ତ ଏବେ ହଁ, ଆମେ ଯାଉଛୁ। ଏବେ ହେଲାଣି 1:15। ଲେଟ୍ ହେଇଗଲା ଟିକେ ବାହାରି, ମାନେ ସବୁ ଲେଟ୍ କଲେ, ଭାଇ ଟିକେ ଲେଟ୍ କଲେ, କାମ ଥିଲା ସବୁ ଏମିତି ଧରିକି ବାହାରିଲେ। ତ ପହଞ୍ଚିଯିବୁ, ଆଉ ଘଣ୍ଟାକରେ ପହଞ୍ଚିଯିବୁ। ବାହାରି ସାରିଲୁଣି କେତେବେଳୁ, ଆସିଗଲୁଣି, ବହୁତ ପଳେଇ ଆସିଲୁଣି ଅଧା ବାଟ। ତ ଏବେ ଘଣ୍ଟାରେ ପହଞ୍ଚିବୁ। ମାନେ ସେ ହାଇ କରିଦେ, ହାଇ। କ'ଣ କୋଲା ବୁଢ଼ୀ? ହଁ, ହଉ, ଗଲା ବେଳକୁ ନବା। ଆଉ ନମ ଜୟ ଜଗନ୍ନାଥ ସମସ୍ତଙ୍କୁ କହିଦିଅ, ନମ କରିଦିଅ, କ୍ୟାମେରା ବନେଇକି ନମ କର। ତ ଏବେ ଆମେ ଯାଉଛୁ ଆମ ଗାଁକୁ, ତ ଯୋଉଠିକି ଆମର ସିଂହନାଥଙ୍କ ଯାଉଛୁ, ମତଲବ ଟି ବ୍ରିଜ।
ରାମନାଥ।
ରାମନାଥ ହଉଛି। ତ ରାମନାଥ ହଉଛି, ଟି ବ୍ରିଜ ବି ଦେଇକି ଆମେ ଯିବୁ। ଟି ବ୍ରିଜ ଦେଇକି ଯିବୁ? ନାଇଁ, ଟି ବ୍ରିଜ ଦେବୁନି, ଟି ବ୍ରିଜ ଦେଇକି ଯାଇପାରିବୁନି। ଯେମିତି ମୁଁ ଦେଖେଇଥିଲି ବି ଆପଣମାନଙ୍କୁ ନା ଟି ବ୍ରିଜ। ଚାଲ, ମୁଁ
ସେପଟୁ ଆଇଥିଲେ ଟି ବ୍ରିଜ ଦେଇକି ଆଇଥାନ୍ତେ।
ହଁ, ମୁଁ ସେପଟୁ ଆସିଲେ ଟି ବ୍ରିଜ ଦେଇକି ଆସିଥାନ୍ତି। ଟି ବ୍ରିଜ ମୂଳରୁ ଦେଖିନି ଦେଖିନି ହେଇ ହେଇକା ଟି ବ୍ରିଜ କେତେ ଥର ଆସିଲିଣି।
ମୁଁ ତ ଜମା ସେଠି ଯାଇନି।
ଜେଜେଙ୍କ
ବେଳକୁ ସମସ୍ତେ ଯାଇଥିଲେ, ସବୁ ଗାଡି ନେଇକି ଭୋଗ ଯାଇଥିଲେ ସେମାନେ।
ନାଇଁ, ଜେଜେଙ୍କ ବେଳକୁ କଣ, ଜେଜେଙ୍କ ଯୋଉ ଇଏ ବେଳକୁ ଆମେ ମାମାରି ବାହାଘର କହିଲେନି ଟି ବ୍ରିଜ ଯିବା, ଟି ବ୍ରିଜ ଯିବା, ଆଉ କଣ ଯାଇ ହେଲା?
ନା, ବାପାଙ୍କ ବେଳକୁ କଣ ହେଲା, ସମସ୍ତେ ଯୋଉ ଜ୍ୱରରେ ପଡିଗଲେ, କିଛି ଗୋଟେ କରିହେଲାନି ନା କି?
ନା। ତ ଏବେ ଆମେ ଯାଉଛୁ। ଇଏ ହଉଛି ମୋ ବଡ଼ ପିଇସି, ଇଏ ମୋ ବଡ଼ ଭଉଣୀ ଆଉ ମୋ ବଡ଼ ପିଇସି, ମାନେ ମୋ ବାପାଙ୍କର ବଡ଼ ଭଉଣୀ ଇଏ। ଆଉ ଇଏ ମୋ ବଡ଼ ଭଉଣୀ ବସିକି ଗିଳୁଛି। କଣ ଗିଳୁଛି କେଜାଣି, ସେ ଜାଣିଥିବ। କଣ ଗୋଟେ ଖାଉଛି, କଣ ଖାଉଛି କଣ?
ମତେ ଟିକେ ଶୁଣୁ।
କାକେରା।
କାକେରା ବସିକି ଖାଉଛି।
ସନ୍ଧ୍ୟାବେଳକୁ ଫୋନ ସନ୍ଧ୍ୟାବେଳକୁ 9ଟା ବେଳକୁ।
ଇଏ ତ ଗାଡ଼ି ଚଲାଉଛନ୍ତି। ତ ଆଜି ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ଆମର ସାଧା। ମାମା ବି କରିକି ଦେଇ ଦେଇଛି ଏଠି, ପିଠା ହେରିକା କରିକି ଦେଇ ଦେଇଛି। ତ ଦେଖୁଛି। ଆଜ୍ଞା, ମାମା, ହଁ।
ଆଜ୍ଞା।
ହେଇଗଲା।
କହୁଛି ମାମା ଏଇଠି କଣ କଲା।
ଆମେ ଚାଲିଲୁ ଆମ ରାସ୍ତା, ମାନେ ମସ୍ତ ରାସ୍ତା ରୋଡ ହେଇଛି। ଟାଇମ ଥିଲେ ଟିକେ ଫଟୋ ଦିଟା ଉଠେଇକି ମଣିଷ ଯାଇଥାନ୍ତା ଏଇଠି, ରିଲ୍ସ ବି ବନେଇଥାନ୍ତା ବି, ବଢିଆ ହେଇଥାନ୍ତା। ବଢିଆ ହେଇଛି, ନଙ୍ଗା ରାସ୍ତା ହେଇଛି।
ଆଜ୍ଞା।
କି ମାନେ ଗଛ ପୁରା ଦି ଆଡୁ ପୁରା ଛାଇଁ ହେଇକି ରଖିଛି ପୁରା। ହଁ, ମାମା ପିଇକି ଦବ, ପିଇକି ଦେଇଦବ ମାମା, ପିଇକି ଦେଲେ ଦିଦି ସେ ପିଇବ। ଅପାକୁ ଦେ, ଅପା ପିଇବ। ଗଛ ପୁରା, ମାନେ ଗଛ ପୁରା ଦି ପଟୁ ପୁରା ରୋଡ ଉପରକୁ। ତାଙ୍କର ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଦେଖନ୍ତୁ, ମୁଁ ଦେଖୁଛି କେତେ ସୁନ୍ଦର, ମାନେ ହଁ, କଣ କହିଲୁ?
ଦେବୀ ଦ୍ୱାର ପଡିବ।
କେତେ ସୁନ୍ଦର ରୋଡ ହେଇଛି, ମାନେ ମସ୍ତ ଲାଗୁଛି। ଗୋଟେ ଫଟୋ ଉଠେଇଲେ ହୁଅନ୍ତା ଏଇଠି। କଣ କହିଲୁ ବାପା?
ଆମର ଗୋଟେ ଘର ସବୁ ଭୋଜି ହେଇନଥିଲା ଦେବୀ ଦ୍ୱାରେ।
ଗଲା 2 ବର୍ଷ ହେଇଥିଲା, ଗୋଟେ ବର୍ଷ, 2 ବର୍ଷ। ତା ବାଦେ ଫେର ପିଇସା କହୁଛନ୍ତି ଏଇ ବର୍ଷ କରିବାକୁ। ହାଇ କରିଦିଅ ନା, ହାଇ କରିଦିଅ।
କଟକ।
ହାଇ କରିଦେ।
କଟକ ଯୋଉ ଆଗକୁ ନା, ସେ ଲୋକମାନେ କଣ କହୁଛନ୍ତି ଜାଣିଛୁ? କହିଲେ ତମ ଗାଁଟା ବଢିଆ, ମାନେ ଝିଅମାନେ ସବୁ ଆସନ୍ତି ବୁଲେଇକିରି ଭୋଜି କରିବାଟା ଆମେ।
ଆମେ ଯାଉଛୁ, ବାଇଗଣ କିଣା ହବ। ତୋ ପାଇଁ ବି ଦେଖାଯାଉଛି। ଢୋଲା ବାଇଗଣ 3 କିଲୋକୁ 100। ରହ, ପିଜୁଳି ବି ଦେଖୁଛି, ପିଜୁଳି।
ଆଜ୍ଞା, ଭଲ, କେହି ଖରାପ ନାହିଁ, ଆପଣ ମନ ବୁଝିବା କଥା।
ଦେଖନ୍ତୁ ବାଇଗଣ।
ଆଇଲୁ।
ନାଇଁ, ତୁ ଧର, ମୁଁ ଭିଡ଼ିଓ କରୁଛି।
ବିଜୟ, ଗୋଟେ 10 ଟଙ୍କା ଦେଲ। ଗୋଟେ 10 ଟଙ୍କା ଦେଲ।
ଦେଖନ୍ତୁ ଏ ବାଇଗଣ, ଇଏ କଣ୍ଟା ଅଛି ଆଧିରେ।
ମାମା ମାମା ହେଲାଣି ସେଠି।
ଓହୋ ହୋ ହୋ।
ଆଜ୍ଞା।
ମାମା ପାଇଁ ନେଲେ ଶିବୁ ଧରିକି ନବ।
ଦିଟା କାଟିଦେବ।
ଶିବୁ ମାମା ପାଇଁ ନେଇଗଲା ହନ୍ତା। ଭାଇନା, ଆଉ ଦେଲେ 3 କିଲୋ ଆଉ ଦେଲେ।
ଏଟା କାଟିକି ଅଲଗା ରଖିବେ। ଭରତି ଆପଣ ବାଛିକି କରନ୍ତୁ, କିଛି ଅସୁବିଧା ନାହିଁ। ଗ୍ୟାରେଣ୍ଟି 100 100ରେ ଆପଣ ଖାଲି ହରି କରିବେ।
ଏଇଟା ବାହାରିଲା ପୁରା ଖାଲି ପୋକଟା ଲୋ, ଏପଟଟା ଖାଲି ପୋକଟା।
ଟିକେ ବାଛି ଦିଏ ମୁଁ।
ଏ ମତେ କହିବା କଥା ନାହିଁ,
ନା, ସେଟା ପୋକା ପା।
କଣ ଇଏ କିଲୋ 20?
ମତେ ସିନା କହିବା କଥା।
ଇଏ 20 ଆଜ୍ଞା, ନଉନା।
ଭଗବାନ, ଏଇଟା ପୋକରା ପୁରା।
ନିଅନ୍ତୁ। ଖାଲି ମିଛକୁ ନା, ସେ ପୋକା ନୁହଁ, ସେଇ ଭଲ ବାଇଗଣ ପୋକା ନୁହେଁ। ଇଏ ମିଛକୁ ନା କହୁଛନ୍ତି ପୋକା, ବୁଝିଲେ କି?
ମାମା ପାଇଁ ମୁଁ ନେଇ ଆସିଥିଲି।
ଗରମ ତ କହୁଥିଲା ପୁରେଇ ଦେ। ତାକୁ କାଟିଦେଲ କି? ଆମର କେତେ ପଇସା ହେଲା?
400, 400।
400। ଦେଖିବା, ଆହୁରି ହେଲା 400। ଇଏ 100 ଟଙ୍କାର। ମତେ ଆଉ ଗୋଟେ ଦେଲନି ବାଇଗଣ କହିଲି।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ସେଥିପାଇଁ ଗୋଟେ 3 କିଲୋ ବାଇଗଣ କହିଲି। ନିଅନ୍ତୁ ଆପଣ ଯୋଉଟା ନବା କଥା ନିଅନ୍ତୁ।
ସବୁଥିରେ ଗୋଟେ ଗୋଟେ ଦଉନ।
ନାଇଁ ଆଜ୍ଞା, କିଣା ହେଇକି ଆସିଛି ଗୋଟେ, ସେଥିରେ ପୋକରା ଦିଟା ଯାଇଛି ବୋଲି ଗୋଟେ ଦଉଛି ବା ଆପଣଙ୍କୁ।
ସେଇଟା ପୋକରା ନେଇଥିଲି ସେଇଥିରୁ ତ ସେ
ହଁ, ମୁଁ ସେଇଥିପାଇଁ ନିଅନ୍ତୁ ଏଟା।
ଯେ ଆମର ଯୋଉଟା ନେଲେ ମୁଁ ସେଇଠି ଥୋଇଛି। ଏଇଟା ମାମାର,
ଏଇଟା ମାମାର, ମୋର, ସୁକା ଦେବାର।
ହେଇଗଲା, ଏଟା ଦିଆହେଲା, ସେଟା ଅଧ କିଲୋ ବାଇଗଣ ଦେଲି ଆପଣଙ୍କୁ।
ଏଇଟା ସୁକାନ୍ତ ତୋର ମୋର ଯୋଉଟା।
କାନ୍ଦାରୁ ବାଇଗଣ ପୁରା କାଟିଦେବ।
ଏ ଭଲ ମିଠା ହେଲା।
କଣ କରିବୁ, କଣ କରିବୁ?
ଜାଡ ଗୋଟେ ମାରିଦେବି ସାଇଜ ହେଇଯିବ।
କେତେ ମସ୍ତ ରୋଡ ହେଇଛି।
ଆଜ୍ଞା।
ଆମର ଏଇ ପଛପଟେ ରଖିଦିଅ, ଏଇ ପଛପଟେ ଆମର ରଖିଦିଅ। ପଛପଟେ ସବୁ ଜାଗା ଥିଲି ଭାଇ, ସବୁ ନବ ନହେଲେ ରହିବ ସବୁ। ଆରେ ବାନ୍ଧିଲେ ସିନା ହେଇଥାନ୍ତା, ନ ବାନ୍ଧିଲେ ରଖୁ।
ଏଇଟା
ଗାଡି କୋଉଠି ଆଣିଲ ମାନେ ମୋ ମୁଣ୍ଡ ଖରାପ।
ଆମେ
ବାନ୍ଧି ଦିଅ।
ଫୋନଟା କିଏ ମାଇଲାଣି?
ଫ୍ରେଣ୍ଡ, ସେତେବେଳେ ତ କିଣାକିଣି କରିକି ପିଜୁଳି ଟିକେ କିଣିଲୁ, ଖାଇଲୁ। ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଲାଗୁଥିଲା ପିଜୁଳି। ତ ଏମିତି ହେଇକି ମୋର କଣ ନା ଅକ୍ଷୁ ତ ଶୋଇପଇଲା।
ସେତେବେଳେ କେହି ଲୋକ ଜାଣୁନଥିଲେ ରାମନାଥ, ବୈଦ୍ୟନାଥ, ଶିବନାଥ, ଗାଁ ଲୋକଙ୍କ ଛଡା କେହି ଜାଣିନଥିଲେ।
ହଁ ପରା, ହଁ ପରା।
ଏବେ କୋଉଠୁ କୋଉଠୁ ଲୋକ ସବୁ ବୁଲିବାକୁ ଆଉଛନ୍ତି।
ଆମେ ଯାଉଛୁ ଏବେ ଆମେ।
କେତେ ବସ୍ ଲାଗିଛି
ଏଇଟା ବା ବିଜୟ ଦହନ ତିଆରି ହଉଛି ଏଠି।
ଏଇଟା।
ଏଇଠି ଆମ ଲଙ୍କା ଆମ୍ବ ବଗିଚାକୁ ଯାଇ ଲମ୍ବିଛି ଦେଖେ, ମଣିଷ
ହୁଁ,
ଲଙ୍କା ଆମ୍ବ ବଗିଚା ଏତେ ବାଟ ଗାଇଲାଣି ଭାରି।
ଏଇଠି ଦେଖେ, ଏଇଠି ଏଇଠି ଯୋଉ ଗଛ ମଣିଷ ଛପିକି
କୋଉଠି ଲଭା କାଇଁ? ଏଇ ରାସ୍ତାରେ ଖାଲି ତିଆରି ହେଲେ ହେଲା ଆଉ, ନହେଲେ ବର୍ଷା ଦିନେ ରାସ୍ତାରେ ଜମା ଯାଇ ହବନି।
ବସ୍ ଲାଗିଛି।
କୋଉଠି? ହୁଁ,
ହଁ, ଏଇ ଯାଉଛି ପୁରା। ତମେ କୋଉଠି କିରେ?
ରାମନାଥ।
ଆଁ, ରାମନାଥ।
ରାମନାଥ
ଏଇ ରାସ୍ତାରେ।
ହଁ, ଏଇ ସ୍କୁଲ ପାଖାପାଖି ହେଲୁଣି, ଯାଉଛି।
ପଡ଼ିଆ ସ୍କୁଲ।
ନାଇଁ, ଯାଉଛି ପୂଜାକୁ। ପଡ଼ିଆ ଭିତରେ ରହିବ କେତେ ନା ଇଆଡ଼େ ଯିବ ନା ଭିତରେ ପୁରଉଛି ଭିତରେ।
ନାଇଁ,
ହଁ, ହଉ।
ଅକ୍ସୁ ବି ଶୋଇ ପଡିଛି ଖାଇକି ସେଠି। ଏଟା କୋଉ କି?
ଏଇଠି ଗାଡି ଥୋଇକି ଯାଇଥିଲ ବୋଧେ ନା?
ହଁ, ହୁଁ,
ଯାତ୍ରା ହେଇଥିଲା ବୋଲି ଏଠି ଗାଡି ଥୋଇଥିଲ।
ଏଇଟା ଆମ ରାମନାଥ ଯିବା ବାଟ।
ଆସିଗଲି। ଏଇଟା ହଉଛି ରାମନାଥ, ଏଇଟା ଉପରେ ପାହାଡ଼ ଉପରେ ପୁରା। ଆରେ ଭାଇ, ଏ କଣ ଆମ ଗାଡ଼ି ନେଇକି ପଳେଇଲେ ନା ତାଙ୍କ ଗାଡ଼ି ନେଇକି? ସମସ୍ତେ ବସି ଖାଉଛନ୍ତି ଏଠି।
ସେ ତ ଆସିନି ନା, ତା ବ୍ଲକ୍ ଲିଷ୍ଟ ପକେଇଦେବି କପାଲିକୁ। ସେ କହିଲା ତା ଫଟୋଟା କେମିତି ଅଛି, ମୁଁ କହିଲି ବ୍ଲକ୍ ଲିଷ୍ଟ ପକେଇଦେବି।
କାଇଁ କାଇଁ ଫଟୋ କାଇଁ ବା, କାଇଁ ଦେଖି ବ୍ୟାନର। ଆଉ ଅଧା ହେଇଛି କଣ ଗାଧେଇବାକୁ ଯାଇଛନ୍ତି? ଆଉ ଅଧା ହେଇଛି କୁଆଡେ ଯାଇଛନ୍ତି? ଫଟୋ କାଇଁ? ଫଟୋ ତ ସମସ୍ତେ ଦେଇଛନ୍ତି, ଫଟୋ କାଇଁ ବା?
ଜାଣିପାରୁନି କିଏ ବୋଲିକା।
ଲିପିନା ଆସିନି?
ନାଇଁ, ସେ ଆସିଲାନି। ତା ପିଲାଙ୍କର ଟିକେ ବାନ୍ତି ହେଲା, ସେ ଆସିଲେ ଗୋଟେ ଦିନ ପାଇଁ ଆସିବ।
କିଏ ଇତିନା ପା?
କିଏ ତା ପିଲାଙ୍କୁ ଧରିକି ଆସିବ, ସେ ଟିକେ ବାନ୍ତି କରି
ଚୁଇନା ଚୁଇନାଟି।
ଆଲୋ, ମୁଁ ଦେଖୁଛି, ତୁ ଜାଣିପାରୁଛୁ ନା ନାଇଁ, ଏଥିପାଇଁ ମୁଁ ପଚାରିଲି। ମୁହଁ ଦେଖୁଛି କି ଚିହ୍ନି ପାରୁଛୁ ନା ନାଇଁ, ମୁହଁ ଲୁଚେଇବି।
ସେଇଠୁ ଦେଖୁନୁ କିଏ କିଏ ସବୁ ଅଛନ୍ତି।
ସେଇଠି କେତେ ଜଣଙ୍କର
ଆହୁରି କେତେ ଆସିନାହାନ୍ତି।
ନାଇଁ, କେତେ ଜଣଙ୍କର ଆଡ୍ ହେଇନି।
ଏଇଠି ତ କହିଲୁ, ଏଠିକି ଆଇଲୁ ଆଇଲୁ ମାମୁନ ଦିଦି।
ଲିନୁର ଅଛି ଏଥିରେ?
ନାଇଁ, ଲିନୁର ନାହିଁ। ମାମୁନି
ମାମୁନ ବାବା ଆଇଲ, ମାମୁନ ବାବା କହିଥିଲା ଆଣିବ ବୋଲି।
ମାମୁନ ପା ଜାଣିଛ, ମାମୁନ ପା କଣ କରୁଥିଲା?
ଛାଡ଼ିକି ପଳେଇଲା ଆଉ।
ଲିପିନା ପା ତୋ ଝିଅ ନା ପୁଅ ପରା? କାଇଁ କାଇଁ ଚିହ୍ନି ପାରି କାଇଁ କାଇଁ ଚିହ୍ନି ପାରିବିନି?
କାଳେ ଚିହ୍ନି ପାରିବୁନି।
ତା ପୁଅ ଏଇଠି ବସି ଖାଉଛି। ଏଠି କଣ ଜାଗା ତ ନାହିଁ ଏଇଠି ଜମା। ଶିବୁ, ତୁ ଖାଇବୁନି? ଶିବୁ, ତୁ ଖାଇବୁନି ଏଇଟା?
ହଁ।
ଭାଇ କାହା ଗାଡି ନେଇକି ଗଲେ, ମୁଁ ଖାଲି ଭାବୁଛି ସେଇଆ।
କାହିଁକି?
ଝିଅର ଖାଇବା
ବନଉଛ? ମୁଁ ଭାବୁଥିଲି ଏତେ ସମୟ ଧରିଲାଣି ନା, ମୁଁ ଭାବୁଥିଲି।
ଆଉ ନାଇଁ ଯେ ଭାଇ କାହା ଗାଡି ନେଇଗଲେ, ମୁଁ ଆମ ଗାଡିରେ ଝିଅର ଖାଇବା ଅଛି। ମାମୁନ, ଗୋଡ ସିଧା କର, ଗୋଡ ସିଧା କର, ଗୋଡ ସିଧା କର।
ନା ଗୁନିଆ।
ଖୁଆଇବି ଏ ରହ, ତୋତେ ଲାଗେନି ନା ଭାଇ ଯୋଉ ଇଏ କରିବୁ ଖାନା।
ଶୁଣ, ଭାଇ ମାନଙ୍କର ଏଠି ନାହିଁ, ସେ ଢାବାରେ ଖାଇବେ।
ଏ କୁନୁ, ଏ କୁନୁ।
ଲେଟ୍ ହେଇଗଲା ବହୁତ, ଶୀଘ୍ର ପହଞ୍ଚିବାକୁ ଆଜି।
ଫ୍ରେଣ୍ଡସ୍, ଆମେ ଘରେ ଆସିଛୁ, ଖାଲି ଟିକେ ବୁଲୁଛୁ।
ମୋ ବାପା ମୋର ଜଣେ ଅଳିଆ ଧରିକି ଚଳୁଥିଲୁ ଲୋ ଘର ତ ଲଗି ଛାଡ଼ିଗଲେ ଲୋ କେତେ ଘର ଦୁଆର ମାଟି ହେଇ ପଡ଼ିଛି ମୋ ବୋଉ ଜଣେ ଅଳିଆ ଧରିକି ଚଳୁଥିଲୁ।
ମୁଁ ପିଇସି କାନ୍ଦୁଛି, କାହିଁକିନା ଏଠି ଆମର ହେଉଛି କ'ଣ ନା ମୋ ଜେଜେଙ୍କ ଅସ୍ଥି, ମୋ ମାଆଙ୍କ ଅସ୍ଥି ଉପରେ, ମୋ ଜେଜେଙ୍କ ଅସ୍ଥି ତଳେ ଅଛି। ସେଥିପାଇଁ କାନ୍ଦୁଛି ସେ।
କାନ୍ଧିଆ ଗୁଡ଼ା ପାରିବାନି ନବା।
ଲେମ୍ବୁ ବି ହେଇନି।
କାନ୍ଧିଆ ମୁଁ ହଲଉଛି, ଶୁଣୁ।
ନାଇଁରେ, ହଲେଇଲେ।
ଶୁଣୁ, ମୁଁ ହଲଉଛି ଗୋଟେ ହେଲା କାନ୍ଧିଆ ଗୁଡ଼ା ବହୁତ ପାଚିଛି, ନେଇଯିବ।
ରହ, ଚପଲ ପିନ୍ଧିକି ଆସେ। କୁଆଡ଼େ? ହଁ, କାନ୍ଦିଆ ଗୋଟିବ।
କଣ ଗୋଟଉଛ?
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିକି ମୋ ସାନ ପିଇସି ଘରେ ଆସି ପହଞ୍ଚିଲୁ। ତ ପହଞ୍ଚିଲୁ କେତେବେଳେ, ମୁଁ ଏବେ ଭିଡ଼ିଓଟା ବନେଇଲି। ଏଇଟା ମୁଁ ପିଇସି ଘରେ ମୁଁ ଦେଖାଉଛି କ'ଣ କରୁଛନ୍ତି ସବୁ। ଏଇଟା ପୁରୁଣା ଘର ସବୁ, ନୂଆ ଘର ତ ସବୁ ହେଇଛି ନା କଣ? ଇଏ ହଉଛି ମୋ ସାନ ପିଇସିର ବୋହୂ। ମାଛ ତରକାରୀ ରାତିରେ ଆମ ଯୋଗୁ ଇଏ ହଇରାଣ ଆଗ ସବୁବେଳେ। ଆଉ ଶୀତ ଦିନ ବେଳକୁ ରୋଷେଇ କଲା ବେଳକୁ ସମସ୍ତେ ଏଠି ଅଛନ୍ତି। ମୋ ପିଇସା, ଇଏ ମୋ ସାନ ପିଇସି।
2 ବର୍ଷ ହେଇଗଲାଣି।
ଇଏ ତ ବଡ ଏଇଠି ବଇଛି, ଇଏ ତ ସାନ।
ମୁଁ ଦିଟା ଦି ପିଇସି।
ଇଏ ମୋ ଦି ପିଇସି ଏମାନେ। ଇଏ ବଡ, ଇଏ ସାନ। ସେ ପିଇସା, ସାନ ପିଇସା ସିଏ। ଇଏ ସାନ ପିଇସା ଝିଅ।
ଖାଲି ଶାଶୁ ଶ୍ୱଶୁରଙ୍କୁ ଦେଖାଉଛନ୍ତି।
ଇଏ ମୋ ପିଇସା, ଇଏ ସାନ ପିଇସା।
ପିଇସା ଆମେ ଏପଟକୁ।
ଇଏ ପିଇସା, ମୋ ସାନ ପିଇସା ଇଏ। ଇଏ ତ ଆମ ଦଣ୍ଡା ବାଳୁଙ୍ଗା। କୋଉ ଭିତରେ ବଜେଇଦେଲା। କୋବି ଆଳୁ ଭଜାଟି ହବ, ମାଛ ତରକାରୀଟି ହବ। ଭଜା ହେଇକି ମାଛ ବି ଥୁଆ ହେଇଛି। ଏବେ ଦେଶୀ ମାଛ ସାଙ୍ଗେ ସାଙ୍ଗେ ଆସିଲା, ଦେଶୀ ମାଛ ସାଙ୍ଗେ ସାଙ୍ଗେ ଆସିଲା ନା ଝିଅ? ନାଇଁ ନା, ରକି ଶାନ୍ତ ଥିଲା। ରକି ଦୁଷ୍ଟ ହେଇନଥିଲା, ନାଇଁ, ଶାନ୍ତ ଥିଲା।
ଏତେ କଣ ଦୁଷ୍ଟ ହେଇଥିଲା? ଦୁଷ୍ଟ ଥିଲା ଯେ କଣ ଏମିତି ଦୁଷ୍ଟ ଥିଲା?
ନାଇଁ, ରକି ତ କେତେ ଦୁଷ୍ଟ ଥିଲା। ଏ ଏ ଏ, ମଙ୍ଗଷ୍ଟର ପଳେଇ ଆସିବ, ମଙ୍ଗଷ୍ଟର ପଳେଇ ଆସିବ। ହଁ, ମଙ୍ଗଷ୍ଟର ପଳେଇ ଆସିବ। ହଁ, ସେ ବା ଫୁଲ ହେଇଗଲା ପିଲ ଉପରେ ବସା। ଏ ଭଗବାନ, ଇଏ କେତେ ଉଚ୍ଚା ହେଇଛି ଲୋ ପାହାଚରା। ହେଲେ ଇଏ କଣ ପାହାଡ ଉପରୁ ଚଢିଲା ଭଳିଆ ଲାଗୁଛି ଖାଲି।
ସେଇଗୁରା ସେଇଗୁରା ପତଳା।
କାହିଁକି ନା ଏଇଟା ଇଏ ଜାଗା ସର୍ଟ ଜାଗା ହେଇଥିବ ସେଥିପାଇଁ, ନହେଲେ ପୁରୁଣା, ନାଇଁ, ପୁରୁଣା ପାହାଚ ହେଇଥିବ ଯୋଉ, ସେଥିପାଇଁ।
ବାଲକୋନି।
ପାଛଳ ବିଜୁଳି କାଇଁ ବସେଇଛ?
ସରୁ ପତଳା ଜାଗା ତ।
ଚୋର।
ଚୋର ଫୋର ଆସିବା ପାଇଁ ଠିକ ଅଛି, ସରି, ଚୋର ଫୋର ନ ଆସିବା ପାଇଁ କହୁଛି।
କାହାର ଘର ଥିଲା। ମୁଁ ଯେତେବେଳେ ଆଇଥିଲି ସେତେବେଳେ କାହାର ଘର ଥିଲା।
ମାନେ ଏଇ ଉପର ଘର ଅପା, ଏଇ ଉପର ଘର ଖାଲି ପିଇସାଙ୍କର ନା? ଆଉ ଭାଇ ମାନେ ତାଙ୍କର କାହାର ନୁହଁ?
ହଁ,
ମୋଲା।
ଏଇଟା ଆମର।
EMI ଏମିତି ସବୁ।
ଏଇଟା ଆମର। ଭାଇ
ଏମିତି କୋଉଠି ଖୋଜୁଛି।
ଏକୁଟିଆ।
ଆଲେ ଚିଲୁ ବୁଲୁ, ଏଇଠି ଉପରେ ଘରେ ଏକୁଟିଆ ଶୋଉଛୁ?
ଶୋଉଥିଲି ଯେ ସେ ଯୋଉ ହାତୀ ଯୋଉ ମାଇଲା ସେ ଲୋକଟାକୁ, ଆଉ ଡରିକି ଶୋଉନି।
କୋଉ ଲୋକଟା ମାରିଲା?
ସେପଟ ଖଞ୍ଜାରେ ଏଇଟା ହଉଛି ତାଙ୍କ।
କେମିତି ମାଇଲା?
ସେ ବା ହାତୀ ଯୋଉ ତାକୁ କଣ କହିଲେ, ଦନ୍ତା ହାତୀଟା ତାକୁ ରଗେଇ ଦେଲେ ଯୋଉ ସେ ଯୋଉ ଗଲା ଏପଟେ ରାଗି ରାଗି, ସେ ବାରିପଟେ ମଦ ପିଇ ଦେଇଛନ୍ତି ଏକ୍ସେସ। ତାକୁ ଦେଖିଦେଲା ଯୋଉ ଗୋଡେଇଲା ଏପଟେ, ଫାଷ୍ଟ ବୁଲିଗଲା, ବୁଲିଗଲା ପରେ ସେ କଣ କଲେ, ବୁଲିକି ଆଉ ଦୌଡ଼ି ପାରିଲାନି ନିଶାରେ ଖୋଜ ପକେଇଦେଲା।
ଯିଏ ସେ ଯୋଉ ଇଏ କଣ କହିଲୁ, ସିଏ କଣ ହାତୀ ଜାଣିପାରିଲା ସିଏ ବୋଲି?
ସିଏ ଏଇ ରାକା ଭାଇ ଯାଇଥିଲା ନା, ଧଳା ଗଞ୍ଜି ଦେଖିଦେଇକି ଗୋଡେଇଲା, ଧଳା ଗଞ୍ଜିଟା ପିନ୍ଧିକି ଯାଇଥିଲା।
ଏ ବେଲୁନ ମାଡ଼ିଆ ହେଇଛି।
ସେ ତାଙ୍କ ଆନିଭର୍ସରୀ ଏବେ ହେଇଥିଲା ତ। ଚାଲ, ସେ ଘର ତାଙ୍କର ରୁମ୍ ଦେଖିବା।
ଚାଲ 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 ଚାଲ।
ମାନେ ଏଇଠି ସମସ୍ତଙ୍କର ଗୋଟେ ଗୋଟେ ରୁମ୍ ନା?
ଏଇଟା ରିଷି ଭାଇ ବାହାରେ, ଏଇଟାରେ ସିଏ ରହିବ।
କିଏ ସେ?
ରିଷି ଭାଇ।
ମଝିଆଣି ଯୋଉ, ମଝିଆଣି ଯୋଉ ତା ପୁଅ।
ମଝିଆଣି କି ବଡ କି?
ଏଇଟା ନୂଆ ଭାଉଜ।
ରାକା ରହିଛି। ରାକା କୋଉଠିକି ଯିବ? ରାକା କୋଉଠିକି ଯିବ?
ରିଷି ଭାଇର ସେ ରୁମ୍ ଟା, ଏଇଟା ରାକା ଭାଇର, ଏବେ ଯୋଉ ବାହା ହେଇଛି ନା, ଏଇଟା ତାର।
ବେଡ୍ ଫେଡ୍ ଭଲ ହେଇଛି ଯେ।
ସେ ଯୋଉ ଖୋଲି ଖୋଲି କଣ ଯାତ୍ରା କଲା ଏଠି?
ପୁଅ।
ଏଇ ଏଇ ଏଇ, ନାଇଁ, ତୁ ଆବରେ ଆବରେ ଆବରେ। ଏଇ ଚାଲ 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 ଚାଲ।
ତାପରେ ଏଇଟା ପିଙ୍କିର ଆଉ।
ନାଇଁ, ହେ ସେ ଉପରକୁ ଆସିଥାନ୍ତେ ଯେ ଖରା ଦିନ ପାଇଁ
ଏଇଟା କୁଆଡେ ଗଲା?
ଏଇଟା ହଉଛି ତାଙ୍କ ଛାତ ଆଉ।
ବୋଉଲୋ, ଆଲୋ ଯୋଉଟା ଅଛି ପୁଣି।
ଏଇଟା ହଉଛି ତାଙ୍କ ଛାତ, ବଢିଆ ହେଇଛି।
ବଢିଆ ହେଇଛି ନା?
ମସ୍ତ ହେଇଛି, ଦେଖୁନ ତ। ଏସବୁ ଇଏ ଲଗେଇ ଦେଇଛନ୍ତି, ଚୂନ ଚୂନ ଚୂନ। ଏରକମ ଖରା ତ ଜମା ଅନେଇ ପାରିବନି। ଚୂନ।
ଏଇଟା ଛାତ, ପୁଣି ତା ଉପରେ ଛାତ। ଚୁଲୁ ବୋଲି ବାହାଘରକୁ କିଛି ଅସୁବିଧା ହବାର ନାହିଁ ନା?
ଚୁଲୁ ବୋଲି ବାହାରୁ ଜମା
ଚୁଲୁ ବାହାଘରକୁ କିଛି ଅସୁବିଧା ନାହିଁ। ଏଠି ଛାତ, ଉପରେ ଛାତ।
ଚାଲ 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 ଚାଲ, ହଁ, ଚାଲ ଚାଲ। ଚାଲ ବୋପା ମା, ଚାଲ।
ଏଟା ବାଉଁଶ ବୁଲେଇ ଦେଲେ ବଢିଆ ହେଲା ଆଉ।
ବାଉଁଶ, ହଁ, ଖରା ଦିନ ହେଲେ ଉପରେ, ଶୀତ ଦିନ ହେଲେ ଭିତରେ।
ଖରାଦିନିଆ କରିବନି, ଖରାଦିନିଆ।
ମାମୁନ, ମନଷ୍ଟର ଆସିବ, ଏଟା ଜମା ଇଏ କରନି, ମନଷ୍ଟର ପଳେଇ ଆସିବ।
ଚାଲ, ଆଉ ଗୋଟେ ଛାତକୁ ଯିବା।
ନାଇଁ, ଆଉ ଛାତ ଛାତ ଛାତ। ଚାଲ, ଆସ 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 ଆସ।
ଆବେ ଉପରେ ଛାତ ବା ଇଆଡେ ସିଆଡେ କୁଆଡେ ଯାଉଛୁ?
ଫେର ଉପରକୁ ଯିବା।
ଯିବୁ?
ନାଇଁ ନାଇଁ, ମୁଁ ତ ଯିବିନି, ସିଏ ତ ଦିଦି ତ ଯାଉଛି ଆଉ। ତଳକୁ ଅନେଇକି, ତଳକୁ ଅନେଇକି ଚାଲ, ତଳକୁ ଅନେଇକି।
ପାଟିଟା ତାର ଚୁପ୍ ନାହିଁ।
ସେ ସ୍କୁଲ ଗଲେ ଠିକ ହେଇଯିବ, ଡିସିପ୍ଲିନ ସେ ସେଠି ଆଣିବ।
ଆଗ ଶିଶୁ ମନ୍ଦିର ପଢିବ।
ହେଁ, ଶିଶୁ ମନ୍ଦିର।
ହୁଁ।
କିସ୍ ଅଛି। ସୋ ଫ୍ରେଣ୍ଡ, ସେଦିନ ଆମେ ବହୁତ ଲେଟ୍ ହେଇଗଲା ଆସିଲା ବେଳକୁ, 12:30 ଖଣ୍ଡେ ହେଇଗଲା, 12ଟା 12:30 ଖଣ୍ଡେ ହେଇଗଲା ଆସିଲା ବେଳକୁ, ଲେଟ୍ ହେଲାଣି। ତ ଆସିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଯେହେତୁ ଏପଟ ସେପଟ ଟିକେ ହେଇକି ତ ବହୁତ ଟାୟାର୍ଡ଼ ଲାଗିଲା, ଆମେ ସେଥିପାଇଁ ଆଉ ମୁଁ ଆଉ ବି ବ୍ଲଗ୍ ବି ବନେଇ ପାରିଲିନି। ମୋ ସାନ ପିଇସି ଘରୁ ଏମିତି ସବୁ ଖିଆପିଆ କଲେ, ସବୁ ଜିନିଷ ହେଲା।
ସବୁ ଜିନିଷ ସାରି ସୁରାକି ପରେ ଆସିଲୁ। ଆସିଲା ପରେ ଆଉ ସେଦିନ ରାତିରେ ବ୍ଲଗ୍ ବି ଏଣ୍ଡ କରିପାରିଲିନି। ତାପରେ ଯାଇକି ଆଜି ମୁଁ ବ୍ଲଗ୍ ମାନେ ତା ପରଦିନ ବ୍ଲଗ୍ ମୁଁ ଏଣ୍ଡ କରିଦେଉଛି। ତ ହଁ, ଯେଥିଲା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସେ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। So bye, love you all, Jay Jagannath.